ଦ୍ରୌପଦୀ ମୁର୍ମୁ, ଯାହାକୁ ଆମେ ନାରୀମାନେ ବହୁତ ବିଶ୍ୱାସ କରିଥିଲୁ, ଯାହାଦ୍ୱାରା ଆମେ କିଛି ସୁରକ୍ଷା ପାଇବୁ ଆଶା କରିଥିଲୁ, କିନ୍ତୁ ଆଜି ଆମ ଆଶା ସବୁ ବିଫଳ ହେଇଛି। ସରକାର କ'ଣ ମଣିପୁରରେ ନାହାନ୍ତି? ନାରୀ ନିର୍ଯାତନା କ'ଣ ପାଇଁ ଏମିତି ଚାଲିଛି ବାରମ୍ବାର? ଜଣକୁ ନାହିଁ, ଦି ଜଣକୁ ନାହିଁ, ବାରମ୍ବାର କାହିଁକି ଏମିତି ଚାଲିଛି? ସରକାର କ'ଣ କରୁଛନ୍ତି? କ'ଣ ସେଠି ନ୍ୟାୟ ଦେଖାଯାଉନି? ସରକାର କ'ଣ, ମଣିପୁର ସରକାର କ'ଣ ଅନ୍ଧ ହେଇଛନ୍ତି? ଏଇଟା ଜଲ୍ଦି ଆମକୁ ନ୍ୟାୟ ଦିଆଯାଉ, ଯାହା ଫଳରେ ଦିନକୁ ଦିନ ନାରୀ ନିର୍ଯାତନା ବଢୁଛି, କିଛି ବି କମୁନି। ଯଥାଶୀଘ୍ର ଆମକୁ ନାରୀମାନଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ନିର୍ଯାତନା ଦିଆଯାଇଛି, ଆଗାମୀ ଦିନରେ ବହୁତ ଅସୁବିଧା ହେବ। ନାରୀମାନଙ୍କୁ ଏଭଳି ଅନ୍ୟାୟ କ'ଣ ପାଇଁ କରୁଛନ୍ତି? ସରକାର କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି?